ଗଜଲକ୍ଷ୍ମୀ ପୂଜା ଲାଗି କଳସ ଶୋଭାଯାତ୍ରା ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ଖଣ୍ଡହଥାଠାନେ ୧୬ ନମ୍ବର ଗଜଲକ୍ଷ୍ମୀ ପୂଜା ଲାଗି କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳୁ ସ୍ଥାନୀୟ ବାଇଗଣୀ ଜୋରପଠାଠାନେ ଗଙ୍ଗା ମାତାଙ୍କୁ ଆବାହନ କରି କରି ରୀତିନୀତି ହିସାବେ ପୂଜାର୍ଚ୍ଚନା କରାଯାଇଛି। ଶତାଧିକ ମହିଳା ଆର୍ ପୁରୁଷମାନେ ଜଳପୂର୍ଣ୍ଣ କଳସ ଧରିକରି ହରିବୋଲ, ହୁଲହୁଲି, ଶଙ୍ଖ ଧ୍ୱନିଥି ଗୋଟିଏ ଆଧ୍ୟାତ୍ମିକ ପରିବେଶନେ ନଗର ପରିକ୍ରମା କରିଥିଲେ ଆର୍ ପୂଜା ମଣ୍ଡପ ଠାନେ କଳସ ସ୍ଥାପନ କରିଥିଲେ। ଇଠାନେ 9 ଦିନ ଧରିକରି ପୂଜା ହେବାର୍କେ ରହିଥିବାର ବେଲକେ ସବୁଦିନେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସାଙ୍ଗେ ସନ୍ଧ୍ୟାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା। ଗଜଲକ୍ଷ୍ମୀ ପୂଜା କମିଟିର ସବୁ ସଦସ୍ୟ ଆର୍ ଖଣ୍ଡହଥା ଗଡ଼ଭିତର ଗାଁର କଳସ ଶୋଭାଯାତ୍ରାନେ ଲୋକମାନେ ସାମିଲ ହେଇଥିଲେ। Bureau report, Bigul TV.